ଆଜିର ଏବେ ଯୋଉ ରେଜଲ୍ଟ ଆସିଛି, ୟେସ୍, ଏଇ ରେଜଲ୍ଟରେ ଦିଟା ଜିନିଷ ଆପଣଙ୍କର ଆସୁଛି କି ଯଦି କମରେ ସିଲେକ୍ସନ ନେଇଛି, ଯଦି ରାଉରକେଲା କଥା କହିବି, 31, 32, 34 ଏଇଭଳି ଭାବରେ ଆମର କହିପାରିବା ମାର୍କ ସିଲେକ୍ସନ ନେଇଛି। ଏବଂ ଆମେ କହିପାରିବା ଅଦର ଏରିଆରେ ବି କିଛି କମ୍ କଟଅଫ୍ ଯାଇଛି, ଜିଆରପି ବି କମ୍ପେୟାର ଟୁ କମ୍ କଟଅଫ୍ ଯାଇଛି। କିନ୍ତୁ ଏଇଠି ମୁଁ ଗୋଟେ କଥା କହିଦେବି, ଇଏ କଟଅଫ୍ ଯାଇଛି ଫିଜିକାଲ ପାଇଁ। ଯେତେବେଳେ ମେନ୍ ଫାଇନାଲ ଏକ୍ଜାମ ଆସିବ ନା, ତ କଟଅଫ୍ ଆପଣଙ୍କର ଇନକ୍ରିଜ ହେଇଯିବ, ତ ତାକୁ ଆପଣମାନେ ଧ୍ୟାନ ଦେବେ। ଆଣ୍ଡ ଏଇଠି ଆପଣମାନେ ଭଲସେ ମନେ ରଖିବେ, ସେକେଣ୍ଡ ଲିଷ୍ଟ କଥା ଯୋଉ ଆମେ ସକାଳେ ଓରିଏଣ୍ଟେସନ ଗୋଟେ ରଖିଥିଲୁ, ଆମର ଯଦି ଦେଖିବେ ଟପ୍ ଏଜୁକେଟର୍ସ ମାନେ ଆମେ ସେୟାର କରିଥିଲୁ ଆମ ଓପିନିଅନ, ଆଣ୍ଡ ତାକୁ ମୁଁ ନେଇକି ଯଦି ଦେଖିବା ଆପଣଙ୍କୁ କହିବି, ସେକେଣ୍ଡ ଲିଷ୍ଟ ଆସିବାର ଚାନ୍ସେସ୍ ବହୁତ ହି କମ ଅଛି। କାହିଁକି ନା ଯୋଉ ଯୋଉ ଏରିଆରେ ଆମେ କହିପାରିବା ଯୋଉ ଅନୁସାରେ ଭ୍ୟାକେନ୍ସି ଅଛି, ସେଇ ଫେଜରେ ଆମେ କହିପାରିବା ୟେସ୍, ଆମର ପିଲା ବି ସେଇ ଅନୁସାରେ ସିଲେକ୍ଟ ହେଇଛନ୍ତି। ଆଣ୍ଡ ମ୍ୟାକ୍ସିମମ୍ ପିଲାଙ୍କୁ ଆମେ କହିପାରିବା ସିଲେକ୍ସନ ଦିଆ ବି ଯାଇଛି। କିଛି ଜାଗାରେ ଥ୍ରୀ ଟାଇମ୍ସ ନେଇଛି, ଓକେ। ଯୋଉ ଅନୁସାରେ ପିଲାଙ୍କର ଷ୍ଟ୍ରେନ୍ଥ, ସେଇ ଅନୁସାରେ କିଛି ପିଲା OMR ସିଟ୍ରେ କଟିଛନ୍ତି, ବହୁତ କିଛି ଇସ୍ୟୁ ଅଛି, ଓକେ। କିନ୍ତୁ ଯୋଉମାନେ ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଓକେ, ଆପଣମାନଙ୍କର ଆସୁଛି ଏଇଆ କି ଆପଣମାନେ ଆନ୍ସର କି ଅନୁସାରେ ଯେତିକି ମାର୍କ ଥିଲା, ଯେତେବେଳେ ଆପଣ ଆନ୍ସର ଦେଖୁଛନ୍ତି ଆପଣଙ୍କର ରେଜଲ୍ଟରେ କମ ମାର୍କ ଅଛି, ଓକେ, ୟା କିଛି ପିଲାଙ୍କର ମତେ କହିଛନ୍ତି କିଛି ପିଲାଙ୍କର ଅଧିକ ବି ଅଛି। ତ ଇଏ ମେ ବି ହେଇଥାଇପାରେ OMR seat problem, ନହେଲେ ଗୋଟେ ପ୍ରୋରାଟା ବେସିସରେ କାଲକୁଲେସନ କରାଯାଇଥାଏ, ଓଡ଼ିଶା ପୋଲିସ କାଲକୁଲେଟ କରିଥାଏ, ମେ ବି ସେଇଭଳି ଭାବରେ ହେଇଥିବ। ଆପଣମାନଙ୍କୁ ଯଦି ଡାଉଟ ଲାଗୁଛି କି ଆପଣଙ୍କ ମାର୍କ ଅଧିକା ଥିଲା, ଅଧିକା ହେଇପାରିଥାନ୍ତା, ଦେନ୍ ଆପଣମାନେ ଫ୍ରି ଟୁ ଆସ୍କ, ମାନେ RTI ଆକ୍ଟରେ ଆପଣ OPSSB ରୁ ଆପଣଙ୍କର OMR sheet and answer key ପୁରା ପ୍ରପର ମଗେଇ ପାରିବେ, ଆପଣଙ୍କ ପାଖରେ 7 ଦିନ ଭିତରେ ପହଞ୍ଚିଯିବ। ଆଣ୍ଡ ୟେସ୍, ନହେଲେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ୟା ଆପଣଙ୍କର ଯଦି ଦେଖିବା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯାଇକି ଏସପିଙ୍କ ସହିତ କଥା ହେଇକି ଆପଣମାନେ ୟେସ୍ RTI file କରିପାରିବେ। ମୁଁ ତ କହିବି କିଛି ମାନେ ଏତେ କରିବା, RTI ଆପଣ ଫାଇଲ୍ କରନ୍ତୁ, 10 ଟଙ୍କାର IPO ଲାଗିବ, ଅତି ବେଶୀରେ 50 ଟଙ୍କା ଖର୍ଚ୍ଚ ହବ। ସେଥିରେ ଆପଣ ଆପଣଙ୍କର ଡାଟାକୁ ରିଟ୍ରିଭ୍ କରିପାରିବେ, ଯାହା ଡାଟା ଥିଲା, କେମିତି କ'ଣ ସିଲେକ୍ସନ ଯାଇଛି, ତାକୁ ଆପଣ ଆକ୍ସେସ୍ କରିପାରିବେ। ଆଣ୍ଡ ସେକେଣ୍ଡ ମେରିଟ ଲିଷ୍ଟ ଆସିବାର ଚାନ୍ସେସ୍ ବହୁତ କମ୍। କମ୍ ମାର୍କ ଅଛି ଆଣ୍ଡ ଆମେ କହିପାରିବା ଆପଣଙ୍କୁ ଲାଗୁଛି ବଢିଥାଇପାରେ, ତ ନିହାତି ଭାବରେ ଆପଣମାନେ RTI ଆକ୍ଟରେ ଆପଣଙ୍କର OMR seat ମଗେଇକି ଚେକ୍ କରନ୍ତୁ। କିନ୍ତୁ ମୁଁ କହିବି ଏଠି ଦେଖନ୍ତୁ, ବହୁତ ହି ମାନେ ଯୋଉ କୁହନ୍ତି ଭଲସେ କରାଯାଇଛି, ସଫିଷ୍ଟିକେଟେଡ ୱେରେ କରାଯାଇଛି, ତ ତେଣୁକରି ମତେ ଲାଗୁନି କିଛି ହେଇଥିବ। ଯଦି ବି କୋଉଠି କେତେବେଳେ ଟେକ୍ନିକାଲ ଇସ୍ୟୁ ଯେମିତି, କାହିଁକି ନା ଆନ୍ସର କିରେ ଭୁଲ ହେଇଥିଲା, ତା ମାନେ କିଛି ବି ହେଇଥାଇପାରେ, ତ ଆପଣମାନେ ବି ଗୋଟେ ଥର ଯାଇକି ଚେକ୍ କରିପାରିବେ। ବଟ୍ ଆପଣଙ୍କର ଯୋଉମାନଙ୍କର କମ୍ ମାର୍କ ଅଛି, ପୁରା ଟୋଟାଲ ମାନେ 30 ତଳକୁ, ଓକେ, ୟା ଆମେ କହିପାରିବା ଭଲ ମାର୍କ ରଖିନାହାନ୍ତି, ଆପଣମାନେ ଏଇଟାକୁ ଲାଷ୍ଟ ଭାବନ୍ତୁ। ସବୁବେଳେ ଏକ୍ଜାମ ଆସୁଛି ଆଣ୍ଡ ଏକ୍ଜାମ ପାଇଁ ଆପଣମାନେ ରେଡି ରୁହନ୍ତୁ। ଆଗକୁ IRB, OSAP ଆପଣଙ୍କର ଆସିବ, PEO ପାଇଁ ଆପଣମାନେ ପ୍ରିପାରେସନ କରନ୍ତୁ। PEO ରେ 6000 ପୋଷ୍ଟ ଅଛି, 180 ମାର୍କ ପାଇଁ। ସେଇ ଯୋଉ ଡେଡିକେସନ ସହିତ ତମେ ପଢୁଥିଲ, ସେଇ ଡେଡିକେସନ ସହିତ ଯଦି ତମେ ପଢିବ, ନିହାତି ଭାବରେ ସିଲେକ୍ସନ ହବ। ଏଇ ସିଲେକ୍ସନକୁ କେହି କାଟି ପାରିବେନି। ବାସ୍ ଆପଣମାନେ ଜାଣି ରଖନ୍ତୁ ଭୁଲ କୋଉଠି ରହିଲା, କୋଉଠି ଆପଣମାନେ ଭୁଲ କଲେ, ତାକୁ ଧ୍ୟାନ ଦେଇକି ଯଦି କରିବାକୁ ଯିବେ, ନିହାତି ଭାବରେ ସିଲେକ୍ସନ ପାଇବେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଣ୍ଡ ଆଗକୁ ଆସୁଥିବା IRB, OSAP ପାଇଁ, ୟେସ୍, ARI ଅମିନ ପାଇଁ ବି ବ୍ୟାଚ୍ ଲଞ୍ଚ କରାଯାଇଛି 1599ରେ। ଅମିଓ ଲାଇଭ୍ କୋଡ୍ ୟୁଜ୍ କରିକି ଆପଣ ସବସ୍କ୍ରାଇବ କରିପାରିବେ। ଆଣ୍ଡ ତା ସହିତ ଆମେ କହିପାରିବା ଓଡ଼ିଶା ପୋଲିସର ବ୍ୟାଚ୍, ଓଡ଼ିଶା ପୋଲିସ ପାଇଁ କ୍ଲାସେସ୍ ଅଛି, OSAP, IRB ପାଇଁ ନେଇପାରିବେ ଆପଣମାନେ 879ରେ ବ୍ୟାଚ୍, ଓକେ। ବଟ୍ ଆପଣମାନଙ୍କୁ ପଢିବାକୁ ପଡ଼ିବ ଏବେଠୁ, ଆପଣ ନିହାତି ଭାବରେ ସେଇ ଗାଇଡାନ୍ସରେ ପଢିବାର ଅଛି। ଯୋଉମାନଙ୍କର ଲାଗୁଛି ମାର୍କରେ କିଛି ଇସ୍ୟୁ ଅଛି, ତ ଆପଣମାନେ ଏଇ ଯୋଉ ଅଛି ନା, ଡାଇରେକ୍ଟ ଯିବେ, ଟୋଟାଲ ମାର୍କ ଅବଟେନ୍ କେତେ ଆଣ୍ଡ ସେଇ ଭିତରେ ସର୍ଟଲିଷ୍ଟେଡ ଅଛନ୍ତି କି ନାହିଁ ତାକୁ ଦେଖିବେ। ଆଣ୍ଡ ଯଦି ୟାଠୁ ବି ଲାଗୁଛି ମାର୍କ ଅଧିକା ଥାଇପାରେ, ତ ଆପଣ RTI ଆକ୍ଟରେ ୟାକୁ ମଗେଇ ପାରିବେ, ଆପଣଙ୍କୁ କେହି ଅଟକେଇ ପାରିବେନି। ୟା ପାଇଁ ଆପଣମାନେ ସିମ୍ପଲ OPSSB ୱେବସାଇଟକୁ ଯିବେ। OPSSB ୱେବସାଇଟରେ ଯୋଉ ରିକ୍ରୁଟମେଣ୍ଟ ରେଜଲ୍ଟ ଆପଣଙ୍କର ଆସୁଛି, ବର୍ତ୍ତମାନ ଟାଇମରେ ଦେଖି ରଖନ୍ତୁ, ଟିକେ ଏଗୁଡ଼ା ବନ୍ଦ ଅଛି, ଡିଟେଲ୍ସରେ ଶୋ କରୁନି। ତ ରେଜଲ୍ଟ ଅଫ ରିଟିନ୍ ଏକ୍ସାମିନେସନ ଆପଣମାନେ ନିଜେ ଲଗ୍ଇନ୍ କରିକି ଦେଖି ଦିଅନ୍ତୁ। ବର୍ତ୍ତମାନ ଟାଇମରେ ଫିଜିକାଲ ଏଇ 7 ଦିନ ଭିତରେ ହେଇଯିବ। ଫିଜିକାଲ ପାଇଁ ମୁଁ ଫୁଲ ପ୍ରୁଫ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ଦେଇଛି, ଟାଇମ୍ ଆପଣଙ୍କର କରେଇ ଦେଇଛି, ଆପଣଙ୍କୁ ଆସିଯିବ ଟାଇମ୍ ଷ୍ଟାମ୍ପ ଭିତରେ, ଗୋଟେ କାର୍ଡ ଉପରେ ଭିଡ଼ିଓ ଯାଇକି ଦେଖିପାରିବେ। ଫିଜିକାଲ ପାଇଁ ପୁରା ପ୍ରପର ଟାଇମ ଟେବୁଲ ସହିତ ଦିନକୁ ତିନିଥର ଲେଖେ ରନିଂ ମାର, କିନ୍ତୁ ରନିଂ କର। ସେଇ ଭିତରେ ତମକୁ ଦେଖିବାର ଅଛି କି କେତେ ଭଲସେ ତମେ ୟେସ୍ ସିଲେକ୍ଟ କରିପାରୁଛ, କେତେ ଭଲସେ ତମେ ଇଏ ଆମେ କହିପାରିବା ଫିଜିକାଲ କରୁଛ। ଯେମିତି ଫିଜିକାଲରେ କଟିଲ ବୋଲି କହିବନି, ଆଜିଠୁ ତମେ ଦୌଡୁଛ ବୋଲି କହିବନି। ଆଣ୍ଡ ଦେଖନ୍ତୁ, ମାନେ ଯଦି କହିବି ନା 100%ରେ 1 to 2% chances ଅଛି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ବଟ୍ ମୁଁ ଆପଣଙ୍କୁ ଆଉ ମିଛ ହୋପ୍ ଦେବିନି, କାହିଁକି ନା ଦେଖି ରଖନ୍ତୁ, ପିଲା ଯୋଉ ଅନୁସାରେ ନେଇଛି, ଜେଲ୍ ୱାର୍ଡରରେ ବି ଡାକିଲାନି, ତ ତେଣୁକରି ଏଥିରେ ବି ଆମେ କହିପାରିବା ସେଇଭଳିଆ ନ କରିପାରେ। ଆଣ୍ଡ ପିଲାଙ୍କ ପାଇଁ ବର୍ତ୍ତମାନ ଟାଇମ୍ ଦେଇଛି, ମିନିମମ୍ ତ 7-8 ଦିନ ୟା 10 ଦିନ ଭିତରେ ଫିଜିକାଲ ହବ। ଓକେ, ତ ତା ପାଇଁ ଆପଣମାନେ ରେଡି ରୁହନ୍ତୁ, ଅଲଗା ଏକ୍ଜାମ ପାଇଁ ରେଡି ରୁହନ୍ତୁ। IRB, OSAP, fireman ଆପଣଙ୍କର ଆସିବ, ତା ପାଇଁ ଆପଣମାନେ ଲାଗି ପଡ଼ନ୍ତୁ। ଆଣ୍ଡ ୟେସ୍, ମୁଁ ଯେମିତି କହିଲି, ପୋଲିସ ପାଇଁ ଆପଣଙ୍କର ବ୍ୟାଚ୍ ଅଛି, ତାକୁ ଜଏନ୍ କରନ୍ତୁ। ମେନ୍ ତ ବର୍ତ୍ତମାନ ପିଇଓ ଚାଲିଛି, ଆଗକୁ ଭ୍ୟାକେନ୍ସି ଆସିବ ସେ ଅଲଗା କଥା। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛି, ୟା ପାଇଁ ପ୍ରିପାରେସନ କରିକି ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ବାକି ଆଉ କ'ଣ ଡାଉଟ୍ ଅଛି ମତେ ଆପଣମାନେ ଜଣେଇ ପାରିବେ। ବାସ୍, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.